ନିୟତିର ଚକ୍ରାନ୍ତ ବଡ଼ ବିଚିତ୍ର ରେ ମା। ତୋର ଏବେ ସୌଭାଗ୍ୟର ଦିନ ଫେରି ଆସିଲା। ତୋର କୋଳରେ ଜନ୍ମ ନେଲେ ପ୍ରଭୁଙ୍କ କୁମର। ଆରେ ମା, ତୁ ସବୁବେଳେ ମୋର ଗୋଟିଏ କଥା ମନେ ରଖିବୁ ରେ ମା, ଲବକୁଶଙ୍କୁ କୋଳରେ ଧରି କେବେ ହେଲେ କ୍ରନ୍ଦନ କରିବୁ ନାହିଁ। କାହିଁକି ଜାଣିଛୁ ମା? କାହିଁକି ନା ଜଗତ ଜନନୀ ତୋର ଅନ୍ତର ଜଳିଲେ ଜଗତ ଜନନୀ ତୋର ଅନ୍ତର ଜଳିଲେ ଜଳିଯିବ ଏ ସଂସାର ବେଦନା ଅନଳେ, ଦେଖି କୁହ ଗୋ, ଦେଖି କୁହ ଗୋ, ସହି କି ପାରିବୁ ତାଙ୍କ କୋହ ଗୋ। ସମ୍ମୁଖେ ତ ଲବ କୁଶ କୋଟି ରତ୍ନ ନିଧି। ଆରେ ମା, ଭାଗ୍ୟ ବାଲୁ ଅଇଲେ ମା ଆଶ୍ରମେ ତପସେ, ଦେଖି କୁହ ଗୋ, ଦେଖି କୁହ ଗୋ, ପୋଛି କି ପାରିବୁ ତାଙ୍କ ଲୁହ ଗୋ। ଆରେ ମା, ତୁ ସବୁବେଳେ ଏଇ ଗୋଟିଏ କଥା ମୋର ମନେ ରଖିଥିବୁ ରେ ମା, ଲବ କୁଶଙ୍କୁ କୋଳରେ ଧରି କେବେ ହେଲେ ଆଉ କ୍ରନ୍ଦନ କରିବୁ ନାହିଁ। ଆରେ ମା, ଆଜି ହେଉଛି ଶୁଭର ଦିନ ରେ ମା। ଆଜିର ଏଇ ଦିନରେ ତୋ ପୁତ୍ର ଦୁହିଁଙ୍କର ତ ଆମେ ନାମକରଣ କରିଲେ ରେ ମା। ଆଉ ଯେଉଁ ପୁତ୍ରଟି ପାଇଁ ଆଜିର ଏଇ ଅନୁଷ୍ଠାନ ହୋଇଛି, ତାକୁ ଟିକେ ମଧ୍ୟ ଆମେ ଡାକିବାରେ ମା, ତାର ମଧ୍ୟ ଆମେ ନାମକରଣ କରିବା। କାହିଁ ଗଲ ମାମୁଁ ଏବେ? ପୁତ୍ର ଆଣି ଆସ, ବାଲ୍ମୀକି ନାମକରଣ କରିବେ ଅବଶ୍ୟ। ଏ ପୁତ୍ରକୁ ଆଣିଦେ ବାବୁ, ଜୟ ସୀତାରାମ। ସତ୍ୟ ସନ୍ଧ ରାଜା ଯେଣୁ ଜାନକୀ ରମଣ।
ପଇସା ପାଇଛ? ପଇସା ଆଜ୍ଞା, ପଇସା ପାଇଛ? ହଁ। 1100। କେତେ ଟଙ୍କା? 600 ଟଙ୍କା। 11 ଟଙ୍କା। 1100।
ତାକୁ
ହରି ହରି ବୋଲ।
ଆମ ଦକ୍ଷିଣା।
ହରି। ପରିବାରର ଯେଉଁମାନେ ଉପସ୍ଥିତ ଅଛନ୍ତି, ମା ମାନେ, ବାବା ମାନେ, ଏଇ ପବିତ୍ର ମଞ୍ଚରେ ଆପଣଙ୍କର ନବଜାତ ଶିଶୁପୁତ୍ରଟିର ନାମକୁ ଶ୍ରେୟାଂଶ ରଖାଗଲା। ଯଦି ଆପଣମାନଙ୍କର ଏ ନାଁଟିରେ କିଛି ଦୁଇ ମତ ରହିଛି, ତାହେଲେ କହିଲେ ଆମେ ନାଁଟିକୁ ପୁନର୍ବାର ପରିବର୍ତ୍ତନ କରିବୁ।